ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଏବଂ ଭକ୍ତ ବନ୍ଧୁମାନଙ୍କୁ ଆମର ଇସ୍କନ ବୁର୍ଲା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଅନେକ ଅନେକ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏ ବିଶେଷ ଅଧ୍ୟାୟରେ ଆମେ ଆଲୋଚନା କରିବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ ବିଷୟରେ। ପ୍ରାୟତଃ ଏଇ ଯୋଉ ଗୋଟେ ଦ୍ୱନ୍ଦ୍ୱାତ୍ମକ ଭାବନା ସମସ୍ତଙ୍କ ମନରେ ଜାତ ହୁଏ, ଯାହାକୁ ପଚାରିଲେ ଆପଣ ଦେଖିବେ ସେମାନେ ମାନେ ଯାହାକୁ କୁହନ୍ତି ଗୋଟିଏ ଏଇ ଯୋଉ ଶଙ୍କାକୁ ନେଇକି ସେମାନେ ବହୁତ ଚିନ୍ତିତ ଥାଆନ୍ତି ଆଉ ବହୁତ ମାନେ କହିବାକୁ ଗଲେ ଭୁଲ ତଥ୍ୟ ପରିଚାଳନା କରିକି ନିଜର ମନୋଭାବକୁ ପ୍ରସ୍ତୁତ କରନ୍ତି। ତ ବାସ୍ତବରେ ଏହା ସତ୍ୟ କି ନୁହେଁ, ଏହା ଜାଣିବା ପାଇଁ ଆମକୁ ପ୍ରୟାସ କରିବାକୁ ପଡ଼ିବ। ତ ସେଇ ପ୍ରଶ୍ନଟା ହେଉଛି, ଚୈତନ୍ୟ ମହାପ୍ରଭୁ ଯିଏ ଆମର ଗୌଡ଼ୀୟ ସିଦ୍ଧାନ୍ତ ଅନୁସାରେ ସେ ହେଉଛନ୍ତି ଭଗବାନ, ତାଙ୍କ ଗୌଡ଼ୀୟ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ସେ ଭଗବାନ ବୋଲି। କିନ୍ତୁ ଆମେ ଯଦି ଦେଖିବା, ବାହାର ସମାଜ ଜଗନ୍ନାଥଙ୍କୁ ତ ମାନୁଛନ୍ତି, ଭଗବାନ କୃଷ୍ଣଙ୍କୁ ବି ମାନୁଛନ୍ତି, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କୁ ମହାପୁରୁଷ ବୋଲି କହୁଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କୁ ଭକ୍ତ ବୋଲି କହୁଛନ୍ତି। ହଁ, ସେ ଏକ ମହାନ ଭକ୍ତ। କିନ୍ତୁ ପ୍ରକୃତରେ କ'ଣ ସେ ଏକ ମହାନ ଭକ୍ତ କେବଳ? ପ୍ରକୃତରେ କ'ଣ ସେ ଏକ ମହାପୁରୁଷ ନା ସେ ସ୍ୱୟଂ ଭଗବାନ? ତ ୟାର ଶାସ୍ତ୍ରୀୟ ପ୍ରମାଣ ସହ ଆମେ କେମିତି ଏଇ ଯୁକ୍ତିକୁ ବାଢ଼ି ପାରିବା ଏବଂ ଲୋକମାନଙ୍କ ଭିତରେ ଏଇ ଯୋଉ ଦ୍ୱନ୍ଦ୍ୱାତ୍ମକ ଭାବନା ଆସୁଛି, ତାକୁ ଆମେ ଦୂର କରିବା ଯେ ପ୍ରକୃତରେ ନା ଚୈତନ୍ୟ ମହାପ୍ରଭୁ ଯିଏ ମନୁଷ୍ୟ ଶରୀରରେ ଆସିଥିଲେ, ଭକ୍ତ ରୂପରେ ଆସିଥିଲେ ମଧ୍ୟ, ବହୁତ ମହାନ କାର୍ଯ୍ୟ କରିଥିଲେ ମଧ୍ୟ ଯେ ସେ ଭଗବାନ, ସେ ଅଭିନ୍ନ ନୁହନ୍ତି। ତାହେଲେ ଏଇ ଜିନିଷକୁ ଆମେ କେମିତି ପ୍ରମାଣିତ କରିପାରିବା? ଆମ ସହିତ ଉପସ୍ଥିତ ଅଛନ୍ତି ଆମ ମନ୍ଦିରର ମୁଖ୍ୟ ଶ୍ରୀପାଦ ପାଦସେବା ପ୍ରଭୁଜୀ, ଯାହାଙ୍କର ଶ୍ରୀମୁଖରୁ ଆପଣ ଅଦ୍ୟାବଧି ଭାବରେ ଭଗବତୀୟ ଆଲୋଚନା, ପ୍ରଶ୍ନ ଉତ୍ତର ମାଧ୍ୟମରେ ତାଙ୍କର ଆମେ ସମସ୍ୟାର ସମାଧାନ, ଆମେ ପ୍ରଶ୍ନ ପଚାରୁଛୁ, ସେ ଉତ୍ତର ଦଉଛନ୍ତି। ଆଉ କେମିତି ଗୋଟିଏ ସୁନ୍ଦର ଜୀବନ ଭଗବାନଙ୍କର ପାଦପଦ୍ମରେ ଭେଟିଦେବା ସେ ବିଷୟରେ ଏବଂ ଅନେକ ତଥ୍ୟ ସେ ଆମମାନଙ୍କୁ ଶୁଣାଉଛନ୍ତି, ଆପଣମାନେ ଶ୍ରବଣ କରୁଛନ୍ତି। ତ ତାଙ୍କଠାରୁ ଆମେ ପଚାରି ବୁଝିବା, ବିଶେଷ କରି ଏଇ ଯୋଉ ପ୍ରଶ୍ନ ଆମେ ପଚାରିଲୁ ଯେ ତାର କେମିତି ଶାସ୍ତ୍ରୀୟ ପ୍ରମାଣ ସହିତ ଆମେ ପ୍ରମାଣ କରିପାରିବା ଭଗବାନ ଚୈତନ୍ୟ ମହାପ୍ରଭୁ ନିଜେ ସ୍ୱୟଂ ଭଗବାନ। ହରେ କୃଷ୍ଣ।
ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ବସ୍ତ ଭକ୍ତ ଜନ୍ମ ମାତୃବୃନ୍ଦ, ଆପଣମାନଙ୍କୁ ଆମର ଇସ୍କନ ବୁର୍ଲା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଯାଉଛି। ଆଜି ଇଞ୍ଜିନିୟର ରାକେଶ ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, ଚୈତନ୍ୟ ମହାପ୍ରଭୁ ଯେ ଭଗବାନ କେମିତି ଜାଣିବା? ତେଣୁ ଏହାର ବହୁତ ବିସ୍ତାର ଉତ୍ତର ଅଛି। ପ୍ରକୃତରେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଯିଏକି ଭଗବାନ, ସିଏ ଦେଖନ୍ତୁ ବର୍ତ୍ତମାନ ଦୁନିଆରେ କେମିତି କେତେ ଲୋକ କହୁଛନ୍ତି ଆମେ ହେଉଛୁ ଭଗବାନ, କିନ୍ତୁ ସେ ସ୍ୱୟଂ ଭଗବାନ, ସେ କେବେ ହେଲେ ନିଜକୁ କହିନାହାନ୍ତି ମୁଁ ଭଗବାନ ବୋଲି। ତାଙ୍କୁ ଯଦି କିଏ ସମ୍ବୋଧନ କରି କହନ୍ତି ଆପଣ ହେଉଛନ୍ତି ଭଗବାନ, ସେ କାନରେ ହାତ ଦେଇଦିଅନ୍ତି ବିଷ୍ଣୁ ବିଷ୍ଣୁ ବୋଲି କହିକି, ଏଇଭଳି ଭାବେ। ତେଣୁ ଭଗବାନଙ୍କୁ ଆମେ କେମିତି ଜାଣିବା? ଭଗବାନଙ୍କୁ ଜାଣିବାର ଉପାୟ କ'ଣ? ଭଗବତ ଗୀତାରେ ଆମେ ଦେଖିବା, ଭଗବାନ କହିଛନ୍ତି, ସ୍ୱୟଂ ଭଗବାନ କୃଷ୍ଣ କହିଲେ ମୁଁ ହେଉଛି ଭଗବାନ। ହଁ, ବିଭିନ୍ନ ଶ୍ଲୋକରେ ଭଗବାନ କହିଲେ ମୁଁ ହେଉଛି ଅନ୍ତିମ ତତ୍ତ୍ୱ, ମୁଁ ହେଉଛି ଭଗବାନ। ହଁ, ସେ ନିଜକୁ ସ୍ଥାପନ କରିଛନ୍ତି, ନିଜକୁ ଘୋଷଣା କରିଛନ୍ତି ମୁଁ ହେଉଛି ଭଗବାନ। ହଁ, କିନ୍ତୁ ତଥାପି କେତେ ଜଣ ଜାଣୁଛନ୍ତି ଭଗବାନ? ଅବଜାନତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତଂ ପରମ ଭାବମଜାନନ୍તો ମମ ଭୂତ ମହେଶ୍ୱର। ଭଗବାନ ମନୁଷ୍ୟ ରୂପ ଧାରଣ କରି ଯେତେବେଳେ ଆସନ୍ତି, ସାଧାରଣ ଲୋକମାନେ ଭାବନ୍ତି ଇଏ ଜଣେ ଆମ ଭଳି ମନୁଷ୍ୟ, ଜାଣିପାରନ୍ତି ନାହିଁ। ଭଗବାନ ନିଜକୁ ଘୋଷଣା କଲେ ମଧ୍ୟ ଜାଣିପାରନ୍ତି ନାହିଁ।
ତେଣୁ ଭଗବାନ ଜାଣିବାର ଉପାୟ ହେଉଛି ଭକ୍ତି। ଭକ୍ତ୍ୟା ମାମ ଅଭିଜାନାତି। ଭକ୍ତି ମାଧ୍ୟମରେ ଜଣେ ଭଗବାନ ଜାଣିବେ, ଅନ୍ୟ କୌଣସି ଉପାୟରେ ଭଗବାନ ଜାଣିପାରିବେ ନାହିଁ। ତେଣୁ ଭଗବତ ଗୀତା ସପ୍ତମ ଅଧ୍ୟାୟ ତୃତୀୟ ଶ୍ଲୋକରେ ଭଗବାନ ନିଜେ କହିଲେ ସେଇଟା, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାಂ କଶ୍ଚିନ୍ ମାଂ ବେତ୍ତି ତତ୍ତ୍ୱତଃ। ହଜାର ହଜାର ଲୋକମାନେ କିଭଳି ଜୀବନଯାପନ କରୁଛନ୍ତି? ପଶୁ ଭଳି ଜୀବନଯାପନ କରୁଛନ୍ତି ସେମାନେ। ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ କ'ଣ ସେମାନେ ଜାଣିପାରୁନାହାନ୍ତି। ଏବଂ କେତେଜଣ ଯେଉଁମାନେ ଚେଷ୍ଟା କରୁଛନ୍ତି କିଛି ସିଦ୍ଧି ଲାଭ କରିବା ପାଇଁ, ସେଇଭଳି ଭାବରେ ସିଦ୍ଧମାନଙ୍କ ଭିତରେ ଖୁବ୍ କ୍ୱଚିତ ଲୋକ ଭଗବାନଙ୍କ ତତ୍ତ୍ୱରେ ଜାଣନ୍ତି, ଠିକ ଠିକ ଜାଣନ୍ତି ଭଗବାନଙ୍କୁ। ସେମାନେ ହେଉଛନ୍ତି ଭକ୍ତ। ଭକ୍ତ୍ୟା ମାମ ଅଭିଜାନାତି, ଭକ୍ତି ମାଧ୍ୟମରେ ଭଗବାନ ଜାଣିବା। କିନ୍ତୁ ଏମିତି ତ ଭଗବାନ କେହି ଜାଣିପାରନ୍ତି ନାହିଁ, କାରଣ ଭଗବାନ ହେଉଛନ୍ତି ଅସମର୍ଥ ତତ୍ତ୍ୱ। ଆମର ବୁଦ୍ଧିର ଉର୍ଦ୍ଧ୍ୱରେ ସିଏ। ଭଗବାନ କୁହାଯାଏ ସେ ହେଉଛନ୍ତି ଅଧୋକ୍ଷଜ। ଆମ ଯେଉଁ ଇନ୍ଦ୍ରିୟ ମାଧ୍ୟମରେ ଆମେ ଜାଣିପାରୁଛେ, ଚକ୍ଷୁ ମାଧ୍ୟମରେ ଦେଖିପାରୁଛେ, କର୍ଣ୍ଣ ମାଧ୍ୟମରେ ଶୁଣିପାରୁଛେ ଇତ୍ୟାଦି, ଇଏ ହେଉଛି ଅକ୍ଷଜ ଜ୍ଞାନ। କିନ୍ତୁ ଭଗବାନ ହେଉଛନ୍ତି ଅଧୋକ୍ଷଜ, ଆର ଉର୍ଦ୍ଧ୍ୱରେ ଭଗବାନ। ଭଗବାନ କିଏ ଜାଣିବେ? କିନ୍ତୁ ଭଗବାନ ଯେତେବେଳେ ପୁଣି ଯେତେବେଳେ ଛଦ୍ମ ରୂପରେ ଆସିବେ, କ'ଣ ଗୋପନରେ ଆସିବେ, ଆଉ କିଏ ଜାଣିବ ଭଗବାନ? ଭକ୍ତମାନେ ହିଁ ଜାଣିପାରିବେ, ଅନ୍ୟମାନେ ଜାଣିପାରିବେ ନାହିଁ। ପ୍ରହ୍ଲାଦ ମହାରାଜ ଭାଗବତମ ସପ୍ତମ ସ୍କନ୍ଦ ନବମ ଅଧ୍ୟାୟରେ ଶ୍ଲୋକଟି କହିଛନ୍ତି। ଦେଖନ୍ତୁ, ଭଗବାନ ଚୈତନ୍ୟ ମହାପ୍ରଭୁ ଭଗବାନ ବୋଲି ପ୍ରମାଣ ଏଇଟା ହେଉଛି, ସେଇଟା ପ୍ରମାଣ। ଅନେକ ପ୍ରମାଣ ଅଛି, ଘଣ୍ଟା ଘଣ୍ଟା ଧରି କୁହାଯିବ କେତେ ପ୍ରମାଣ, କେତେ ଶାସ୍ତ୍ର କ'ଣ ଅଛି, କେତେ ଶୁଣିବେ ଆପଣ। ଦେଖନ୍ତୁ, ଲକ୍ଷ ଲକ୍ଷ ବର୍ଷ ତଳେ ସତ୍ୟ ଯୁଗରେ ଭଗବାନ ଯେତେବେଳେ ଆସିଥିଲେ ନୃସିଂହ ଦେବ ରୂପରେ, ପ୍ରହ୍ଲାଦ ମହାରାଜ ତାଙ୍କୁ ପ୍ରାର୍ଥନା କରିଥିଲେ। ସେତେବେଳେ ତ୍ରେତୟା ଯୁଗ ଆସିନଥିଲା କି ଦ୍ୱାପର ଯୁଗ ଆସିନଥିଲା କି କଳି ଯୁଗ ଆସିନଥିଲା, ସତ୍ୟଯୁଗର ଘଟଣା। କିନ୍ତୁ ସେ କଳିଯୁଗରେ ଭଗବାନ ଆସିବେ ସେ କଥାଟି ସେ କହିଦେଲେ। ଭବିଷ୍ୟତରେ କାଳେ ଭବିଷ୍ୟତରେ ଆସିବେ, ଏ ଶ୍ଲୋକଟି ଅଛି ଭାଗବତ ସପ୍ତମ ସ୍କନ୍ଦ ନବମ ଅଧ୍ୟାୟରେ। ପ୍ରହ୍ଲାଦ କହୁଛନ୍ତି, ହଁ, ସେ କହୁଛନ୍ତି କ'ଣ ନା, ଇତ୍ଥଂ ଇତ୍ଥଂ ନୃ ତିର୍ଯକ୍ ଋଷି ଦେବ ଦଶାବତାରୈ ଲୋକାନ୍ ବିଭାବୟସି ହଂସି ଜଗତ ପ୍ରତିପାନ୍ ଧର୍ମଂ ମହାପୁରୁଷ ପାସି ଯୁଗାନୁବୃତ୍ତ୍ୟା ଛନ୍ନ କଳୌ ଯଦଭବ ଶ୍ରୀଯୁଗତ ସତ୍ୱം। ଭଗବାନ ବିଭିନ୍ନ ସମୟରେ କେତେବେଳେ ମନୁଷ୍ୟ ସମାଜରେ ଆସନ୍ତି, କେତେବେଳେ ପଶୁ ସମାଜରେ ଆସନ୍ତି, କେତେବେଳେ ଦେବ ସମାଜରେ ଆସନ୍ତି, କେତେବେଳେ ଜଳ ସମାଜରେ ମଧ୍ୟ ଆସନ୍ତି। ଦଶାବତାରୀ କାହିଁକି ଆସନ୍ତି? ଲୋକାନ ବିଭାବୟସି, ତାଙ୍କୁ ଭାବ ପ୍ରଦାନ କରନ୍ତି। ଯେଉଁମାନେ ଭକ୍ତ ସେମାନେ ଭଗବାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବେ, ବିଶେଷ ଭାବରେ ଭାବ ହେଇଛି, ବିଭାବ ହେଇଛି। କିନ୍ତୁ ଯେଉଁମାନେ ଭଗବାନ ଶରଣରେ ଯାଆନ୍ତି ନାହିଁ, ଦୁଷ୍କୃତମାନେ, ତାଙ୍କୁ ଭଗବାନ ହଂସି ତାକୁ ହତ୍ୟା କରନ୍ତି ଏବଂ ସମଗ୍ର ମାନବ ସମାଜକୁ ପାଳନ କରନ୍ତି, ଜଗତ ପ୍ରତିପାନ। ତେଣୁ ଭଗବାନ ଏଇଭଳି ଭାବରେ ବିଭିନ୍ନ ସମୟରେ ଆସନ୍ତି। କିନ୍ତୁ ଧର୍ମ ମହାପୁରୁଷ ପାସି ଯୁଗାନୁବୃତ୍ତିଆ, ହେ ମହାପୁରୁଷ, ଆପଣ ଧର୍ମକୁ ସ୍ଥାପନ କରନ୍ତି ଯୁଗ ଅନୁସାରେ। ବିଭିନ୍ନ ଯୁଗ ଅନୁସାରେ ଭଗବାନ ବିଭିନ୍ନ ପ୍ରକାର ଧର୍ମକୁ ସ୍ଥାପନ କରିଛନ୍ତି ଯୁଗାନୁବୃତ୍ତିଆ। କିନ୍ତୁ ଛନ୍ନ କଳୌ ଯତ୍ ଅଭବ ତ୍ରିଯୁଗତ ସତ୍ୱ, କଳିଯୁଗରେ ଯେଉଁ ଆପଣ ଆସିବେ ଛନ୍ନ ରୂପରେ ଆସିବେ। ତେଣୁ ଭଗବାନ ଯଦିଓ କୁହାଯାଉଛି ପ୍ରତି ଯୁଗରେ ଆସନ୍ତି, କିନ୍ତୁ ଏଠି କୁହାଗଲା ତ୍ରିଯୁଗ। ତ୍ରିଯୁଗ ତ ସତ୍ୱମ, ଆପଣ ତ୍ରିଯୁଗ। ଅନ୍ୟମାନଙ୍କ କଥା କ'ଣ କହିବା? ଜଣେ ଦେବତାମାନଙ୍କର ଗୁରୁ ବୃହସ୍ପତି, ସିଏ ଆସିଥିଲେ ମହାପ୍ରଭୁଙ୍କ ଲୀଳାରେ ଆସିଥିଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଏତେ ବିଦ୍ୱାନ ବ୍ୟକ୍ତି ରହିଛନ୍ତି, ସେ ଜାଣିପାରିଲେ ନାହିଁ ତ୍ରିଯୁଗ ଶବ୍ଦର ଅର୍ଥ। ହଁ, ଗୋପୀନାଥ ଆଚାର୍ଯ୍ୟ, ହଁ, ଏମାନେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ଏମାନେ ଶାଳକ ଭିଣୋଇ, ଏ ସମ୍ବନ୍ଧ ରହିଛି। ତେଣୁ ସେସବୁ ଆଲୋଚନା ହେଇଛି ମହାପ୍ରଭୁଙ୍କର ଲୀଳାରେ। ଚୈତନ୍ୟ ଚରିତାମୃତରେ ଆମେ ଦେଖିବା ତ୍ରିଯୁଗର ଶବ୍ଦର ଅର୍ଥ ବୁଝିପାରନ୍ତି ନାହିଁ, ସେ ଜାଣିପାରିଲେ ନାହିଁ, ଆଉ ଅନ୍ୟମାନେ କ'ଣ ବୁଝିବେ? ତେଣୁ ଏମିତି ତ ଭଗବାନ କେହି ଜାଣିପାରନ୍ତି ନାହିଁ। କିନ୍ତୁ ଭଗବାନ ଯେତେବେଳେ ଛନ୍ନ ଭାବରେ ଆସନ୍ତି, ଗୁପ୍ତ ଭାବରେ ଆସନ୍ତି, ଆଉ କିଏ ଜାଣିବ ତାଙ୍କୁ? କିନ୍ତୁ ଭକ୍ତମାନେ ହିଁ ଜାଣିବେ। ତେଣୁ ଏଇ କଥା ମହାପ୍ରଭୁ ଯେତେବେଳେ ଆସିଛନ୍ତି, ବହୁତ ପ୍ରମାଣ ସବୁ ରହିଛି। ଏଇ ଗୋଟେ ପ୍ରମାଣ କହିଲି ଏବଂ ବିଶେଷ ଭାବରେ ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ 32 ଶ୍ଲୋକରେ କୁହାଯାଇଛି। ସେ ମହାପ୍ରଭୁ ନିଜେ କହିଛନ୍ତି ଏଇଟା। ଅବଶ୍ୟ ଏଇଟାକୁ ମୂଳ ହେଉଛନ୍ତି ଚାରି ନବଯୋଗେନ୍ଦ୍ର ଏ ଶ୍ଲୋକଟି କହିଛନ୍ତି, କିନ୍ତୁ ମହାପ୍ରଭୁ ମଧ୍ୟ ଏ ଶ୍ଲୋକଟି ଆଲୋଚନା କରିଛନ୍ତି, ସନାତନ ଗୋସ୍ୱାମୀଙ୍କ ସହିତ ବର୍ଣ୍ଣନା କରିଛନ୍ତି। କ'ଣ ନା କଳିଯୁଗରେ ଯେଉଁ ଭଗବାନ ଆସିବେ, ତାର ପ୍ରମାଣ କ'ଣ? ଶାସ୍ତ୍ର ପ୍ରମାଣ ଦୁଇଟି ପ୍ରମାଣ ରହିଛି ଭଗବାନ ଜାଣିବାର। ଗୋଟେ ହେଉଛି କ'ଣ ନା ଗୋଟେ ତଟସ୍ଥ ପ୍ରମାଣ, ଆଉ ଗୋଟେ ହେଉଛି ତଟସ୍ଥ କାର୍ଯ୍ୟ ଦ୍ୱାରା ଜ୍ଞାନ। ଏଇ ତଟସ୍ଥ ପ୍ରମାଣ, ଆକାର ପ୍ରକାର ଇଏ ହେଉଛି ସ୍ୱରୂପ ଲକ୍ଷଣ। ସ୍ୱରୂପ ପ୍ରମାଣ, ସ୍ୱରୂପ ଲକ୍ଷଣ, ତଟସ୍ଥ ଲକ୍ଷଣ, ଏଇ ଦୁଇ ଲକ୍ଷଣରେ ମୁନିମାନେ ଜାଣନ୍ତି କିଏ ଭଗବାନ। ତେଣୁ ଏଇଭଳି ଭାବରେ ଯେତେବେଳେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଆଲୋଚନା କରୁଛନ୍ତି ବିଭିନ୍ନ ଧର୍ମ ବିଷୟରେ, ଏ ଧର୍ମ ସବୁ ଆଲୋଚନା କରିଛନ୍ତି, ନବଯୋଗେନ୍ଦ୍ର ବା ବସୁଦେବ ଭଗବାନଙ୍କ ପିତାଙ୍କୁ ବର୍ଣ୍ଣନା କରିଛନ୍ତି। ଭାଗବତ ଏକାଦଶ ସ୍କନ୍ଦ ସବୁ ରହିଛି। ଏଇ ଜ୍ଞାନକୁ ମଧ୍ୟ ମହାପ୍ରଭୁ ଦେଇଥିଲେ ସନାତନ ଗୋସ୍ୱାମୀଙ୍କୁ। ଯେତେବେଳେ ବର୍ଣ୍ଣନା କରୁଛନ୍ତି ବିଭିନ୍ନ ଯୁଗର ଅବତାର ମାନଙ୍କ ବିଷୟରେ, କଳି ଯୁଗରେ ଅବତାର କୃଷ୍ଣ ବର୍ଣ୍ଣ ତ୍ରିଷା କୃଷ୍ଣ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଶ୍ୱଦମ। କଳି ଯୁଗରେ ଭଗବାନ ଲୀଳା ଅବତାର କରିବେ ନାହିଁ। ତେଣୁ ଏହି ଶ୍ଲୋକଟି ଆପଣ ଦେଖନ୍ତୁ, ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ 32 ଶ୍ଲୋକରେ କୁହାଯାଇଛି। କୃଷ୍ଣ ବର୍ଣ୍ଣ, ବର୍ଣ୍ଣ ଶବ୍ଦର ଦୁଇଟି ଅର୍ଥ ରହିଛି। ଗୋଟେ ହେଉଛି ଯେଉଁ ମାଳା ରହିଛି, ଅକ୍ଷର, ଇଏ ଗୋଟେ ବର୍ଣ୍ଣ, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଇତ୍ୟାଦି। ଆଉ ଗୋଟେ ବର୍ଣ୍ଣର ଶବ୍ଦର ଅର୍ଥ ହେଉଛି ଶରୀରର ରଙ୍ଗ। କିନ୍ତୁ ଏଠି ଯେଉଁ କୁହାଯାଉଛି କୃଷ୍ଣ ବର୍ଣ୍ଣ କହିଲେ କୃଷ୍ଣ ନାମ, କୃଷ୍ଣ ବର୍ଣ୍ଣ। ଏବଂ ତ୍ୱିଷା କୃଷ୍ଣ, ଭଗବାନ ତାଙ୍କର ଶରୀରର ରଙ୍ଗ ହେଉଛି ଅକୃଷ୍ଣ। ଅକୃଷ୍ଣ କହିଲେ କଳା ନୁହଁ, କହିଲେ ବହୁତ ପ୍ରକାର, ସାତ ପ୍ରକାର ରଙ୍ଗ ରହିଛି। କଳା ନହେଲେ ଆଉ ସାତ ପ୍ରକାର ରଙ୍ଗ ରହିଛି ନା। କଳା ଭଗବାନ ଚାରି ଯୁଗରେ ଚାରି ରଙ୍ଗରେ ଆସନ୍ତି। ଭଗବାନଙ୍କର ନାମକରଣ ହେଉଥିଲା ଦଶମ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ଗର୍ଗାଚାର୍ଯ୍ୟ କଥା କହିଥିଲେ। ବିଭିନ୍ନ ଯୁଗରେ ଭଗବାନ ବିଭିନ୍ନ ରଙ୍ଗରେ ଆସନ୍ତି। ତେଣୁ ସତ୍ୟ କ'ଣ ସେଇଟା ହେଉଛି କି କି ରଙ୍ଗ? ଗୋଟେ ହେଉଛି ରକ୍ତବର୍ଣ୍ଣ, ଶୁକ୍ଳ ରକ୍ତ ତଥା ପୀତ ଇଦାନୀଂ କୃଷ୍ଣତାଙ୍ଗତା। ସତ୍ୟ ଯୁଗରେ ଭଗବାନ ଶୁକ୍ଳ ବର୍ଣ୍ଣରେ ଆସନ୍ତି ବା ଧଳା ରଙ୍ଗରେ ଆସନ୍ତି ଏବଂ ଦ୍ୱାପର ଯୁଗରେ ଭଗବାନ ପୀତ ବର୍ଣ୍ଣରେ ଆସନ୍ତି। ଯେଉଁ ଦ୍ୱାପର ଇଦାନୀଂ କୃଷ୍ଣ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ବର୍ଣ୍ଣରେ ଆସନ୍ତି, କୃଷ୍ଣ, ଭଗବାନ କୃଷ୍ଣ। ଏବଂ ତ୍ରେତୟା ଯୁଗରେ ଭଗବାନ ରକ୍ତ ବର୍ଣ୍ଣରେ ଆସନ୍ତି ଏବଂ ଇଦାନୀଂ କୃଷ୍ଣତା କଳି ଯୁଗରେ ଆଉ ଗୋଟିଏ ବର୍ଣ୍ଣ ରହିଲା, ସେଇଟା ହେଉଛି ପୀତ ବର୍ଣ୍ଣ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ପ୍ରମାଣ, ଇଏ ଗୋଟେ ପ୍ରମାଣ। କୃଷ୍ଣ ବର୍ଣ୍ଣ ତ୍ରିଷା ସାଙ୍ଗ ପାଙ୍ଗାସ୍ତ୍ର ପାର୍ଶ୍ୱଦମ। ଏବଂ ଯେଉଁ ଭଗବାନ ଆସିବେ, ସେ ଏକୁଟିଆ ଆସିବେ ନାହିଁ, ସେ ତାଙ୍କର ଅଙ୍ଗ ଏବଂ ଉପାଙ୍ଗ ସହିତ ଆସନ୍ତି। ଆପଣମାନେ ଜାଣିଥିବେ ପଞ୍ଚତତ୍ଵ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ, ଏ ପଞ୍ଚତତ୍ଵ, ତାଙ୍କ ସହିତ ମହାପ୍ରଭୁ ଆସନ୍ତି। ଏବଂ ଯଜ୍ଞ ସଂକୀର୍ତ୍ତନ, ପ୍ରାୟ ସଂକୀର୍ତ୍ତନ ଯଜ୍ଞ ସେ ଆରମ୍ଭ କରନ୍ତି। ଇଏ ହେଉଛି ଯୁଗ ଧର୍ମ। ତେଣୁ ଯେଉଁମାନେ ସୁମେଧସ, ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତି, ସେମାନେ କଳି ଯୁଗରେ ଏଇ କୃଷ୍ଣ ଯେଉଁ ଯଜ୍ଞ ରହିଛି, ଏଇ ଯଜ୍ଞରେ ଯୋଗଦାନ କରନ୍ତି। ଯଜ୍ଞ ସଂକୀର୍ତ୍ତନ ଯଜ୍ଞ, ବିଭିନ୍ନ ପ୍ରକାର ଯଜ୍ଞ ରହିଛି ଏବଂ ସଂକୀର୍ତ୍ତନ ଯଜ୍ଞ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ସଂକୀର୍ତ୍ତନ ଯଜ୍ଞରେ ବିଦ୍ୱାନ ବ୍ୟକ୍ତିମାନେ ଯୋଗଦାନ କରନ୍ତି। ତ ଆମର ଯେଉଁ ଇସ୍କନ ରହିଛି, ସେ ମହାପ୍ରଭୁଙ୍କ ଧାରାରେ ଆମେ ଆସୁଛେ। ଏ ସଂକୀର୍ତ୍ତନ ଯଜ୍ଞ ପ୍ରଚାର କରାଯାଉଛି।
ମହାପ୍ରଭୁ କହିଥିଲେ ସବୁଠାରେ ଭଗବାନଙ୍କ ନାମ ପ୍ରଚାର ହବ। ଆଜି ସବୁଠାରେ ଭଗବାନଙ୍କ ନାମ ପ୍ରଚାର ହେଉଛି ଇସ୍କନ ମାଧ୍ୟମରେ। ହରେ କୃଷ୍ଣ।
ବହୁତ ସୁନ୍ଦର ଭାବରେ ଆମକୁ କହୁଥିଲେ ପ୍ରଭୁଜୀ ଯେ ବାସ୍ତବରେ କେମିତି କ'ଣ କ'ଣ ସବୁ ଶାସ୍ତ୍ର ପ୍ରମାଣ ରହିଛି, ଯାହାକୁ ଆଧାର କରି ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଇପାରିବା ଯେ ହଁ, ଚୈତନ୍ୟ ମହାପ୍ରଭୁଜୀ ସ୍ୱୟଂ ଭଗବାନ ଆଉ ସିଏ ହିଁ ପ୍ରକୃତରେ ଯାହାକୁ କୁହନ୍ତି ଛନ୍ନ ଅବତାର ଭକ୍ତ ରୂପରେ ଆସିଥିଲେ ଆଉ ବହୁତ କିଛି ଶିକ୍ଷା ଦେଇଛନ୍ତି ଆମ କେମିତି ଆମେ ଗୌଡ଼ୀୟ ବୈଷ୍ଣବ ଚିନ୍ତାଧାରାକୁ ପାଳନ କରି ନିଜ ଜୀବନକୁ ଏମିତି ଗୋଟିଏ ସୁନ୍ଦର ଭାବରେ ପ୍ରସ୍ତୁତ କରିବା, ଯାହାଫଳରେ କି ଆମେ ଚୈତନ୍ୟ ମହାପ୍ରଭୁଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ନିହାତି ଭାବରେ ଆମେ ତାଙ୍କର ମନକୁ କିଣିପାରିବା। ଆଉ ସିଏ ହିଁ ତ ଯାହା ଆମର ବୈଷ୍ଣବ ଭଜନରେ ମଧ୍ୟ ଲେଖା ଅଛି ଯେ ଯେଇ କୃଷ୍ଣ ସେଇ ଗୌର ସେଇ ଜଗନ୍ନାଥ। ତେଣୁକରି ଯିଏ କୃଷ୍ଣ ସିଏ ହେଉଛନ୍ତି ଗୌର, ସିଏ ହିଁ ଜଗନ୍ନାଥ। ତେଣୁକରି ଆମର ଭାବଧାରାକୁ ବଦଳେଇବା, ଆମେ ଗୌଡ଼ୀୟ ଯିଏ ଆମେ ଚୈତନ୍ୟ ମହାପ୍ରଭୁଙ୍କର ଅନୁଗାମୀ, ରୂପ ଗୋସ୍ୱାମୀ ତାଙ୍କର ଶିଷ୍ୟମାନଙ୍କର ଅନୁଗାମୀ ଆମେ, ତ ନିହାତି ଭାବରେ ଆମର ଏଇ ଯେଉଁ ଗୌଡ଼ୀୟ ଚିନ୍ତାଧାରା, ଯେଉଁ ଗୌଡ଼ୀୟ ବୈଷ୍ଣବ ଧାରା ରହିଛି, ଯେଉଁ ସିଦ୍ଧାନ୍ତ ରହିଛି, ତାକୁ ଆମେ ଜାଣିବା ଆଉ ଠିକ୍ ଠିକ୍ ଭାବରେ ଆଚରଣ କରି ଏଇ ଜୀବନରେ ଆମେ ଭଗବାନଙ୍କର କୃପା ଲାଭ କରିବା। ହରେ କୃଷ୍ଣ।
ହରେ।